ବାରମ୍ବାର କହୁଛି ଟିକେ ବେଞ୍ଚଟା ରଙ୍ଗ ଦେଇଦିଅ, ସେସବୁ ହଉନି।
ଇଏ ମଉସା, ନା ନା, ଇଏ ଭାଇ, ଇଏ ହଁ ସେଇ।
ହେ ମଉସା ଭାଇ କାଇଁ ଡାକୁନୁ, ବଡ଼ାପା ପିଇସା, ତୋର କିଛି ଫାଇନାଲ ଗୋଟା ନାହିଁ।
ଆଉ ତମେ ଗୋଟେ ଦାଢ଼ି ଗୋଟା ବୋଲ ବମ କଲା ଭଳିଆ ରଖିଛ, ଆଉ ତମେ ଅଜା ଫଜା ଡାକିଲେ ହବ?
ଏ ତୁ ପା ଦଶମରେ ତୁ ପଢୁଛୁ, ନିଶ ରଖିଛୁ, ମତେ କହୁଛୁ ଦାଢ଼ି ରଖିଛ।
ଶୁଣ ଟିକେ, ସେଇ ଯୋଉ ଟୋକା ସେଠି ବସିନି ନା, ସେ କୋଉ କ୍ଲାସରେ ପଢୁଛି?
କାହିଁକି?
କଣ କହିଲା ସେ? କଣ କହିଲା ସେ? ମୁଁ କୋଉ କ୍ଲାସରେ ପଢୁଛି?
ତମେ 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 ତମେ।
ଷଷ୍ଠରୁ ମୁଁ ନଷ୍ଟ, ବୟସ ହେଲି 64, କେ ଶ୍ୱଶୁର ଲାଷ୍ଟ। ତୋ ଗାଲୁକୁ ମାରିକି କରିବି ହୃଷ୍ଟ ପୁଷ୍ଟ। ସିଆଡ଼ିକି ନେ।
ନା ନା, ତମେ ପଳେଇ ଆସ, ତମେ ପଳେଇ ଆସ, ତମେ ପଳେଇ ଆସ, ତମେ ଗଲା। ଆଉ କଣ? ନାଇଁ, ସିଏ ଏଇନା ଉଠିବନି।
ଭାଇ, ବୁଢା ଚାଲିଗଲା କି?
ଆଙ୍କ ବଂଶର ଗୋଟେ ରୋଗ ଅଛି, ଚପଲ ଟିକେ ଦଉନ, ଚପଲ ଟିକେ ଦିଅ।
କଣ କରିବ?
ଆଙ୍କ ବଂଶର ରୋଗ ଅଛି, ଟିକେ ଯଦି ରାଗିବେ ମାନେ ବେହୋସ।
ଚପଲ ପିଟିବି?
ତମକୁ ବାରମ୍ବାର କହୁଛି ତମେ ଏପଟକୁ ଆସିବନି, ଗାଲ ସେକିଦେବି। ନାଇଁ, ଭୁଲ ହେଇଗଲା।
କଣ ଏମିତି ଶୁଙ୍ଗା କୁକୁର ଭଳିଆ ଏମିତି ଶୁଙ୍ଘି ଶୁଙ୍ଘି ପଳଉଛି?
ସେପଟକୁ ଯାଅ, ଯା ସେପଟକୁ ଯା।
ଦେ ମୋ ଚପଲ ଦେ।
ଏ ଭାଇ ରହିଯାଇଛି।
ଭାଇ, ଇଏ ବୁଢା ଯେମିତି ହଉଛି, ମୋ କଥା ମାନ, ତାକୁ ଆଣିକି ଏଠି ଚିତ କରିକି ପେଟେଇକି ନହେଲେ ପକେଇ ଦିଅ। ଓଜନିଆ ବସ୍ତା ବି ଖୋଲିକି ତା ତଳି ପେଟରେ ନଦେବି, ଶଳା ଛଟ ଛଟ ହେଇକି ଏଇଠି ମରିଯିବ।
ସେ ଗୋଟେ ବୟସ୍କ ଲୋକ, ସେମିତି କଣ କଥାଟା କରୁଛୁ? ଭାଇ, ତୁ ଜାଣିଛୁ ସେ କାହିଁକି ସେ ଉଚ୍ଚା ଜାଗାରେ ବଇଛି?
କାହିଁକି?
ଆରେ ଭାଇ, ସିଏ ଏଇଠି ଯେତେବେଳେ ଦୋକାନ ଆଗରେ ହଲ ହଲ ହୁଏ, ମୋର ମୁଁ ଉପରକୁ ଅନେଇ ଯାଉଛି, ଭାବିଲି ଗୋଟେ କୁକୁର ଛୁଆଟା ମାରିଦେଲି ଗୋଇଠା, କାଉଁ କି ନାଇଁ ସେପଟେ ପଇଲା।
ମତେ ଗୋଇଠା।
ତମେ ଟିକେ ଚୁପ୍ ରୁହ।
ଭାଇ, ସତ କଥା, ତମେ କୁକୁର ଛୁଆ କହୁଛ, ମତେ ଭୂତାଣୁ ଭଳିଆ ଦେଖାଯାଉଛି।
ହେ, ତୁ ଚୁପ୍ କର, ଭୂତାଣୁ ଭଳିଆ ଦେଖାଯାଉଛି, ସେଇଥିପାଇଁ ତାକୁ ଗୋଟେ ହାଇଟ୍ ଜାଗାରେ ବସା ହେଇଛି।
ଛାଡ଼ ଛାଡ଼, ମୋର ତମ କଥାରେ କଣ ଅଛି? ଆଣିଲୁ, କଣ ଖାଇବା ଅଛି ଆଣିବେ।
କଣ ଖାଇବ କହୁନା? ବରା, ପୁରୀ, ଇଟିଲି।
ଶଳା ଷ୍ଟାଣ୍ଡାର୍ଡଲେସ୍ ବାସନ ମଜାଳି।
ହେ, ବାରମ୍ବାର କହୁଛି ମତେ ବାସନ ମଜାଳି କହିବୁନୁ।
ଇଏ ନା ନା, ଗୋଟେ କାମ କର।
ହଁ।
କଣ ତମ ନାଁ?
ମୋ ନାଁ ହଉଛି ଗଣ୍ଠି।
କୁକୁଡ଼ା ଗଣ୍ଠି?
ନା।
ଆଉ?
ବୋଦା ଗଣ୍ଠି।
ହେ ଭଗବାନ, ସୁପ୍ କରି ଖାଇଦେବି। ଗୋଟେ କାମ କର, ଭାତ ଡାଲି ଅଣ୍ଡା ଆଣେ।
ଏଇଟା କଣ ସ୍କୁଲ ମଧ୍ୟାହ୍ନ ଭୋଜନ ଦିଆହବ? ଭାତ ଡାଲି ଅଣ୍ଡା?
ବୁଧବାର ଆମ ସ୍କୁଲର ଅଣ୍ଡା ଭାତ ଦିଆଯାଏ।
ଆବେ ତମ ସ୍କୁଲରେ ଦିଆ, ଏଇଟା ବା କହୁଛି ଜଳଖିଆ ଦୋକାନ।
ମୁଁ ଜାଣିନି, ମତେ ଅଣ୍ଡା ଭାତ ଆଣିକି ଦେ।
ହଁ, ଅଣ୍ଡା ଭାତ ତ ଦେଇ ହବନି। ତୁ କାହିଁ ଖାଇବୁ ବେ?
ହଁ?
କାହିଁ ଖାଇବୁ?
ଶୁଣୁନୁ।
ହଁ।
ଇଏ କଣ ଅଣ୍ଡା ଦଉନି?
ହେ, ହାତୀ କଣ କେବେ ଅଣ୍ଡା ଦିଏ?
ଇଏ କହୁଛି ତମେ ହାତୀ, ତମେ ଅଣ୍ଡା ଦିଅନି କହୁଛି।
ମୁଁ କହିନି।
ହଁ, ସେ କହିଛି, ମୁଁ ବା ଶୁଣିଛି। ତା ଦରମା କାଟିଦେବୁ 30 ଟଙ୍କା।
ଆଉ ଯେମିତି ଲକ୍ଷେ ଟଙ୍କା ଦଉଛନ୍ତି, 30 ଟଙ୍କା କାଟିଦେବେ ଆଉ।
ଭାଇ, ମୁଁ ତମକୁ ବାରମ୍ବାର କହୁଛି, ଶଳା ବୁଢାକୁ ଆଣି ଏଇଠି ପେଟେଇକି ପକେଇ ଦିଅ, ତଳି ପେଟରେ ଓଜନିଆ ବସ୍ତା ନଦେମି, ଛଟ ଛଟ ହେଇକି ମରିଯିବ।
ବାରମ୍ବାର କହୁଛି, ଗୋଟେ ବୟସ୍କ ଲୋକ, ବୁଢା ଉପରେ ଫିନାଇଲ ଟିକେ ପକେଇ ଦଉ, ବୁଢା ସଫା ହେଇଯିବ। ଆଉ ଏଟା ବୟସ୍କ ଲୋକ, ଆମର ଏତେ କଥା ଭାବିବା କଣ?
ହେ କଥା।
ଗୋଟେ ପାଠ ସାଠ ପଢୁଛୁ।
ବାପା।
ମୋ ଝିଅ ଆସିଗଲା ରେ।
ବାପା।
ଏଇ, କଣ କରୁଛୁ?
ଏ ବରାଟା କଣ ସିଝିଛି କି ନାହିଁ ଦେଖୁଛି।
ହେଇଛି ନା ଭାଇ?
ବାପା, ମୁଁ ପରୀକ୍ଷାରେ ମୁଁ
ଏ ଗଣ୍ଠି, ମିଠା ଆଣରେ।
ବାପା, ମୁଁ ପରୀକ୍ଷାରେ ଫେଲ ହେଇଯାଇଛି।
କଣ ହେଲା? ଫେଲ ହେଇଗଲୁ? ଗଣ୍ଠି, ବେତର ଆଣିଲୁ।
ଏ ଖତ, ମତେ କଣ ଖତ କୁତା ନେଇକି ପକେଇବ? ମୁଁ ଖତ ବଳ ଖତକୁ ଯିବିନି ଜମା। ମୋର ଭୁଲ ହେଇଛି, ମୁଁ ଫେଲ ହେଇଛି, ମୋର ଭୁଲ ହେଇଛି।
ନା ନା ନା, ହେ ହେ।
ମୁଁ କିଛି ବୁଝିପାରୁନି, ଇଏ କଣ କାହା କଥା ଶୁଣିନି, ଠରା ଠରି ଚାଲିଛି। ଇଏ କହିଲା ବେଳକୁ ସାଙ୍ଗେ ସାଙ୍ଗେ ତାଣ୍ଟି ଲାଗୁଛି, କାନରେ ଗେନ୍ଦେଲା।
ବାପା, ମୋର ସର୍ବମୋଟ ମିଶି 35 ଅଛି।
ବହୁତ ବେଶୀ ହେଇଗଲା।
35? ତାମାନେ ଭାଗ ଏକ ବି ପଡୁନଥିବ।
ଇଏ ତ ବହୁତ ବହୁତ, ଇଏ ତ ମାନେ ତମେ ଭାବୁ ତ ମୋର କେତେ ରହିଥିବ, କେତେ ରହିଥିବ?
ତମର 135 ଥବ ଆଉ।
ଏ ଏପଟୁ ଏକ, ସେପଟୁ ପାଞ୍ଚ କାଟି ଯେତିକି ରହିଲା।
ହଇରେ ବାଡି ପଡା ଅନୁଭବ ତୁ।
ନେଉଳି ନେଉଳି ଚାଲେ ଯିବା ଆମେ ବୁଲି ଧଉଳି।
ହେ, ହେ, ତାକୁ ସେମିତି କହୁଛୁ, ତାକୁ ସେମିତି କହୁଛୁ?
ଆଉ ଚାଲ ନା, ଖଣ୍ଡଗିରି ଯିବା, କଣ ଅସୁବିଧା ହଉଛି?
ହେ, ହେ, ସେମିତି କଣ କହୁଛୁ?
ବାବା, ବାବା।
ରେ, ଖଣ୍ଡଗିରି ନେବୁ?
ତମେ ଚୁପ୍ ରୁହ।
ବୁଝ ତା କଥା।
ତମେ ରାଗନି, ଏଇନା ବାପ ପୁଅ ଦି ଜଣ ବେହୋସ ହେଇଯିବ। କେତେ ଚପଲ ତମକୁ ଶୁଙ୍ଘେଇବି? ତମେ ଚୁପ୍ କରିତେ ବସ।
ବାପା, ଇଏ ନୁହଁ।
ହଁ।
ଏଇ।
ଓ, ତୁ ତା ବେଣୀ ଟାଣିଥିଲୁ। ରୁହ ରୁହ ରୁହ, ଏକ ଶୁଣ, ସେଦିନ ମହାଭାରତରେ ମହାଭାରତର ମହାନାୟକ ଦୁଃଶାସନ ସେଦିନ ଦ୍ରୌପଦୀର ବେଣୀ ଟାଣିଥିଲା ବୋଲି ମହାନାୟକ ଭୀମ ତା ବେଣୀ ବନ୍ଧନ କରିଥିଲା। ଆଜି ମୁଁ ସେମିତି ତୋର ସେଇ ଆଙ୍ଗୁଠି ଗୁଡ଼ାକୁ ଫ୍ରାଏ କରିକି ତାରି ଝୋଳରେ ତା ବେଣୀ ବନ୍ଧନ କରି। ତମେ କାହିଁ ଆସି ଏଠି ହାତ ବୁଲଉଛ? ସିଏ ଭାବିବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ହାତ ବୁଲଉଛି, ସେ ଭୟ କରିବନି। ତମେ ଯାଅ ଏଠୁ।